କଣ ଆପଣ ଜାଣିଛନ୍ତି, ଆମ ଗଞ୍ଜାମର ସମୁଦ୍ର କୂଳର ସାଧାରଣ ବାଲି ଆମ ସମସ୍ତଙ୍କ ଭବିଷ୍ୟତକୁ ଚମକାଇବାକୁ ଯାଉଛି? କେବେ ଭାବିଥିଲେ କି, ଯେଉଁ ବାଲିକୁ ଆମେ ସାଧାରଣ କହି ଚାଲି ଯାଉଥିଲୁ, ସେଇ ବାଲି ଆଗକୁ ଗଞ୍ଜାମର ହଜାର ହଜାର ପରିବାରର ଜୀବନଶୈଳୀକୁ ସମ୍ପୂର୍ଣ୍ଣ ବଦଳାଇବାକୁ ଯାଉଛି? ଆଜ୍ଞା ହଁ, ଏହା କୌଣସି ଗପ ନୁହେଁ। ଆପଣ ଜାଣିବାକୁ ଚାହୁଁଛନ୍ତି କି ଏହି ବାଲିରେ ଏମିତି କ'ଣ ଅଛି, ଯେଉଁଥିରୁ ତିଆରି ହେବାକୁ ଯାଉଛି ଗ୍ରୀନ୍ ଏନର୍ଜି କରିଡର? 500 ଏକର ଜମିରେ ତିଆରି ହେବାକୁ ଯାଉଛି ଏହି ପ୍ରୋଜେକ୍ଟ। ଗ୍ରୀନ୍ ଏନର୍ଜି କରିଡର କ'ଣ? ଏହାର କାମ କ'ଣ? ଏହାଦ୍ୱାରା ଆମେ କେମିତି ଲାଭବାନ ହେଇପାରିବା? ତେବେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ। ଗଞ୍ଜାମର ବାଲିରେ ଥିବା ମୋନାଜାଇଟ୍ ଏବେ କେବଳ ବାଲି ହୋଇ ରହିନାହିଁ, ଏହା ପାଲଟିଛି ସୁନା ବାଲି। ଏହି ବାଲିରୁ ମିଳୁଥିବା ଦୁର୍ଲଭ ଖଣିଜରେ ମୋବାଇଲ, ଇଲେକ୍ଟ୍ରିକ୍ ଗାଡ଼ି ଓ ରକେଟ୍ ପାଇଁ ପାର୍ଟସ୍ ତିଆରି ହେବ। ଏହା ପାଇଁ ସମସ୍ତ ପରୀକ୍ଷଣ ମଧ୍ୟ ସରିଛି, ଯାହା ପାଇଁ ଛତ୍ରପୁରରୁ ଗୋପାଳପୁର ଏବଂ ହିଞ୍ଜିଳିକାଟୁ ପର୍ଯ୍ୟନ୍ତ ପ୍ରାୟ 500 ଏକର ଜମି ଏଥିପାଇଁ ଚିହ୍ନଟ କରାଯାଇଛି। ଏହି କାମ ପାଇଁ ଜମିର ମୂଲ୍ୟ ଛତ୍ରପୁର, ଗୋପାଳପୁର ଏବଂ ହିଞ୍ଜିଳିକାଟୁରେ ଆକାଶ ଛୁଆଁ ରହିବ। 500 ଏକର ଜମି ଏହି ପ୍ରକଳ୍ପ ପାଇଁ ବ୍ୟବହାର ହେବାକୁ ଯାଉଛି। ଯାହାର ଜମି ଏହି ଅଞ୍ଚଳରେ ରହିଛି, ତାଙ୍କୁ ତାଙ୍କ ଜମି ପାଇଁ ଭଲ ମୂଲ୍ୟ ମିଳିବାକୁ ଯାଉଛି, ଯାହାଦ୍ୱାରା ସେମାନେ ଆତ୍ମନିର୍ଭର ହୋଇପାରିବେ। କେବଳ ଏତିକି ନୁହଁ, ଏହି ପ୍ରକଳ୍ପ ସ୍ଥାନୀୟ ପରିବାରମାନଙ୍କୁ ଆର୍ଥିକ ଭାବେ ଶକ୍ତିଶାଳୀ କରିବ। ଏହାର ନାମକରଣ କରାଯାଇଛି ଗ୍ରୀନ୍ ଏନର୍ଜି କରିଡର, ଅର୍ଥାତ୍ ଏଥିରେ ପ୍ରଦୂଷଣ କମ୍ ଏବଂ ଉନ୍ନତି ଅଧିକ। 27,000 କୋଟି ଟଙ୍କାର ନିବେଶ ଦ୍ୱାରା ଏହି ନୂଆ କରିଡର ସ୍ଥାନୀୟ ଅଞ୍ଚଳର ରୂପରେଖ ବଦଳାଇ ଦେଇପାରେ। ଏହାଦ୍ୱାରା ଯେଉଁ ଜମି ପଡ଼ିଆ ହୋଇ ରହିଥିଲା, ତାହାର ବଜାର ମୂଲ୍ୟ ବଢ଼ିଯିବ। ଆଖପାଖ ଅଞ୍ଚଳରେ ହୋଟେଲ, ମାର୍କେଟ କମ୍ପ୍ଲେକ୍ସ ଏବଂ ବାସଗୃହ ପାଇଁ ଚାହିଦା ବଢ଼ିବା ଫଳରେ ସ୍ଥାନୀୟ ଜମି ମାଲିକମାନେ ବହୁତ ଲାଭବାନ ହେବେ। ଏହି ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ଏବଂ ରେୟାର ଅର୍ଥ କରିଡରରେ ହଜାର ହଜାର ବୈଷୟିକ ଏବଂ ଅଣବୈଷୟିକ କାମ ବାହାରିବ, ଯାହାଦ୍ୱାରା ଆମ ଯୁବପିଢ଼ି ମଧ୍ୟ ଲାଭବାନ ହେବେ। ଆଜିର ଦିନରେ ଜମି ହେଉଛି ସବୁଠାରୁ ବଡ଼ ସମ୍ପତ୍ତି। ତେବେ ଏହି ପ୍ରକଳ୍ପ ବିଷୟରେ ଆପଣଙ୍କ ବନ୍ଧୁ ପରିଜନଙ୍କୁ ଏହି ଭିଡିଓକୁ ସେୟାର କରନ୍ତୁ। ଆଜିର ଭିଡିଓରେ ଏତିକି ଥିଲା। ପୁଣି ଦେଖା ହେବା ଆଉ ଏକ ନୂଆ ଅପଡେଟ୍ ସହିତ। ରହୁଛୁ, ନମସ୍କାର।